ଲୋକଙ୍କ ପାଖରେ ସରକାର। ଅଭିଯୋଗ ପ୍ରକୋଷ୍ଠରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମାଧାନ ହେବ ସବୁ ସମସ୍ୟା। ନମସ୍କାର ଓଡ଼ିଶା। ଜନତାଙ୍କ ସରକାର, ଜନତାଙ୍କ ଦ୍ୱାରରେ। ଆଜି ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏମିତି ଏକ ବଡ଼ ଖବର, ଯାହା ପ୍ରମାଣ କରୁଛି ଯେ ସରକାର ଏବେ ଶାସନ ଗାଦିରେ ନୁହେଁ, ବରଂ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ଅଛନ୍ତି। ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୃଶ୍ୟରେ ଆପଣ ଦେଖିପାରୁଥିବେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ଭାବେ ଲୋକଙ୍କ ଗହଣରେ ବସିଛନ୍ତି। କାହା ହାତରେ ଆବେଦନ ପତ୍ର ତ ପୁଣି କିଏ ନିଜର ବର୍ଷ ବର୍ଷର ସମସ୍ୟାକୁ ନେଇ ଆଖିରେ ଲୁହ ଭରି ପହଞ୍ଚିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଲୋକ ଆଜି ଏକାଠି ଆସିଛନ୍ତି ଏକ ନୂଆ ଆଶା ନେଇ। କେବଳ ଅଭିଯୋଗ ଶୁଣିବା ନୁହେଁ, ବରଂ ଘଟଣାସ୍ଥଳରେ ହିଁ ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି, ଲୋକଙ୍କୁ ନ୍ୟାୟ ଦିଅ, ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କର। ଚିତ୍ରରେ ଦେଖନ୍ତୁ, ଜଣେ ଭିନ୍ନକ୍ଷମ ଭାଇଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀ କିଭଳି ଭାବେ ତାଙ୍କ କଥା ଶୁଣୁଛନ୍ତି। ଏହା ହିଁ ହେଉଛି ଜଣେ ପ୍ରକୃତ ଜନସେବକଙ୍କ ପରିଚୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଆମ ସରକାର ହେଉଛି ଲୋକଙ୍କ ନିଜର ସରକାର। ବ୍ୟବସ୍ଥା ଓ ଜନତାଙ୍କ ମଧ୍ୟରେ ଥିବା ଦୂରତାକୁ ଶେଷ କରିବା ପାଇଁ ଏହି ପ୍ରୟାସ ଜାରି ରହିବ। ପ୍ରଶାସନକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଏକ ସମୃଦ୍ଧ ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା ଏହି ସରକାରଙ୍କ ମୂଳ ଲକ୍ଷ୍ୟ। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଏହି ଜନଶୁଣାଣି ଆଗାମୀ ଦିନରେ ସାଧାରଣ ଜନତାଙ୍କ ଜୀବନରେ କେତେ ପରିବର୍ତ୍ତନ ଆଣୁଛି। ନମସ୍କାର, ଜୟ ଜଗନ୍ନାଥ।